ନିସ୍ୱାର୍ଥପର ପ୍ରେମ ଏ କଥା ନିଶ୍ଚୟ କହିଥାଏ, ତୁ ସବୁବେଳେ ଖୁସିରେ ରହ, ମୋ ସହ ଖୁସିରେ ରହ ଆଉ ମୋ ବିନା ବି ଖୁସିରେ ରହ, ବାସ୍ ସବୁବେଳେ ତୁ ଖୁସିରେ ରହ। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କେହି ଚାଲିଗଲେ ଦୁଃଖ ହୋଇଥାଏ। ସମ୍ପର୍କ ତ ଧୀରେ ଧୀରେ କମିଥାଏ, ହେଲେ ଆମକୁ ତାହା ହଠାତ୍ ଜଣାପଡ଼ିଥାଏ। ଲୋକଙ୍କଠାରୁ ଏହି ଦୁଇଟି କଥା ନିଶ୍ଚୟ ଶୁଣିବାକୁ ମିଳିଥାଏ। ଏକରେ ଆଉ ତୁମ ପାଖରେ ସମୟ ନାହିଁ, ଦୁଇରେ ଏବେ ତୁମ ବୟସ ହୋଇନାହିଁ। ଲୋକଙ୍କଠାରୁ ଶୁଣିଛି କି ସମୟ ବଦଳିଥାଏ, କିନ୍ତୁ ଆଜି ସମୟ ଜଣେଇଦେଲା କି ସମୟ ବଦଳିଗଲେ ଲୋକ ବି ବଦଳି ଯାଆନ୍ତି। ଗୋଟେ କଥା ଡେରିରେ ହେଉ ପଛେ ଦିନେ ଜଣା ପଡ଼ିଥାଏ, ମଣିଷ ପାଖରେ ବଞ୍ଚିବାକୁ କମ୍ ସମୟ ନଥାଏ, ବରଂ ମଣିଷ ଡେରିରେ ବଞ୍ଚିବା ଆରମ୍ଭ କରିଥାଏ। କେହି କାହା ଭଳି ହେବା ଜରୁରୀ ହୋଇନଥାଏ, ବରଂ କେହି କାହା ପାଇଁ ସବୁବେଳେ ସବୁ ପରିସ୍ଥିତିରେ ରହିବାଟା ଜରୁରୀ ହୋଇଥାଏ। ଯଦି ଶୀତ ଦିନରେ ସୂର୍ଯ୍ୟଙ୍କୁ ଅପେକ୍ଷା କରାଯାଏ, ଖରାଦିନେ ମଧ୍ୟ ସୂର୍ଯ୍ୟଙ୍କୁ ସେତିକି ତିରସ୍କାର ବି କରାଯାଏ। ତାତ୍ପର୍ଯ୍ୟ ଏହା କି ଆପଣଙ୍କ ଦରକାର ହିସାବରେ ଆପଣଙ୍କ ମହତ୍ତ୍ୱ ଦରକାର ପଡ଼ିଥାଏ। ନଦୀ ଭଳି ଗଭୀର ହୋଇ ସମସ୍ତେ ତାଙ୍କ ଦୁଃଖ ଦରିଆରେ ଭସେଇବାକୁ ଚାହାନ୍ତି, କିନ୍ତୁ ଆମେ କେବେ ଅତି ଦୁଃଖରେ ଥିଲେ ଡଙ୍ଗା ଭଳି କୂଳରେ ପହଞ୍ଚାଇବାକୁ କେହି ଚାହାନ୍ତି ନାହିଁ। ଯେବେ କେହି ଆପଣଙ୍କ ସହ ରିଲେସନ୍ ରଖି ମଧ୍ୟ ଆଉ କାହାକୁ ଚାହିଁବ, ସିଏ ଏହି ଦୁଇଟି କାମକୁ ନିଶ୍ଚୟ କରିବ। ପ୍ରଥମ, ସିଏ ଆପଣଙ୍କୁ ବାରମ୍ବାର ମିଛ କହିବ। ଦ୍ୱିତୀୟରେ, ସିଏ ଛୋଟ ଛୋଟ କଥାରେ ବି ନିଜ ରାଗ ଦେଖେଇ ପୁଣି କହିଥିବା କଥାକୁ ବଦଳେଇ ଦେବ। ଆପଣ କାହା ଖୁସି ପାଇଁ ବାସ୍ ଭଲ କରିଚାଲ, ଦେଖିବ ଦିନ ଆସିବ ସିଏ ଆପଣଙ୍କୁ ଆପଣ ବୋକା ବୋଲି ନିଶ୍ଚୟ ଅନୁଭବ କରେଇବ। ଲୋକ ତ ସେତେବେଳେ ମନେ ପକାନ୍ତି ଯେତେବେଳେ ସିଏ ନିଜେ ଏକୁଟିଆ ଥାନ୍ତି, କାରଣ ଆମ ଆବଶ୍ୟକତା ତ କେବଳ ଆମ ପାଖରେ କିଛି କାମ ପଡ଼ିଲେ ହିଁ ମନେ ପଡ଼ିଥାଏ। ଲୋକମାନେ ଏ କଥା ଜାଣନ୍ତି କି କେଉଁ ଲୋକ କେତେ ଭଲ ଆଉ କେଉଁ ଲୋକ କେତେ ଖରାପ, କିନ୍ତୁ ଏ କଥା ଜାଣିନଥାନ୍ତି କି ନିଜେ କେତେ ଭଲ କି ଖରାପ। ଯଦି ତୁମେ ହାରିଯାଇଛ କିମ୍ବା ତୁମକୁ ଜୀବନରେ ଧୋକା ମିଳିଛି, ଏହି କଥା ମନେ ରଖନ୍ତୁ, ପ୍ରତ୍ୟେକ ଯନ୍ତ୍ରଣା ଆଗକୁ ବଢ଼ିବାର ଏକ ଅଂଶ ହୋଇଥାଏ। ବ୍ୟସ୍ତ ବିବ୍ରତ ହେବା ଦ୍ୱାରା କିଛି ପରିବର୍ତ୍ତନ ହୁଏ ନାହିଁ। ତୁମର ଛୋଟ କଳଙ୍କ ତୁମ ଶକ୍ତିର ପ୍ରତୀକ। ତୁମର ପ୍ରତ୍ୟେକ ଛୋଟ ଛୋଟ ସଂଘର୍ଷ ହେଉଛି ଆଗକୁ ବଢ଼ିବାର ଗୋଟିଏ ଗୋଟିଏ ପାହାଚ। ଅନ୍ୟ ଲୋକଙ୍କ ନକାରାତ୍ମକତା ଆପଣଙ୍କର ସମସ୍ୟା ନୁହେଁ। ଆପଣ ନିଶ୍ଚୟ କରିପାରିବେ। ସବୁଠାରୁ ବଡ଼ କଥା କାମକୁ ମଝିରୁ ନ ଛାଡ଼ି ଜାରି ରଖିବା ହୋଇଥାଏ। ଶେଷରେ ଯାହା ହେବ ତାହା ଭଲ ହେବ ଭାବିଲେ ଲାଭ କମ୍, କ୍ଷତି ଅଧିକ ହେବ। କାହାର ରାଜମହଲ ପରି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାହିଁକି ନା ଶ୍ମଶାନ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ହୋଇଥାଏ। ଯେବେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଚିନ୍ତା କରିବାରେ ଲାଗି ପଡ଼ିବେ, ତେବେ ବୁଝିଯିବେ ଯେ ଆପଣ ଉନ୍ନତି କରୁଛନ୍ତି। କର୍ମ ହିଁ ଭଗବାନ। ମହୁମାଛି ଜାଣେ ସେ କେବେ ସଞ୍ଚୟ କରିଥିବା ମହୁକୁ ଖାଇପାରିବ ନାହିଁ। ତା ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ। ତଥାପି ସେ ତା କର୍ମରେ ଅବହେଳା କରେ ନାହିଁ। ପରୋପକାର ହିଁ ଶ୍ରେଷ୍ଠ କର୍ମ। ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ଏତେ ଗର୍ବ କରୁଛ? ଭାଗ୍ୟ ମଣିଷ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳାଇ ପାରେନା, କିନ୍ତୁ ଗୋଟିଏ ଠିକ୍ ନିଷ୍ପତ୍ତି ମଣିଷର ଭାଗ୍ୟ ବଦଳାଇ ଦେଇଥାଏ। ଜୀବନରେ କେବେ କାହା ପାଇଁ କାନ୍ଦିବନି, କାରଣ ସେ ତୁମ ଲୁହ ପାଇଁ ଯୋଗ୍ୟ ନୁହେଁ। ଆଉ ଯିଏ ତୁମ ଲୁହ ପାଇଁ ଯୋଗ୍ୟ, ସେ ତୁମକୁ କେବେ ବି କାନ୍ଦିବାକୁ ଦେବନି। ଏକଦା ଅର୍ଜୁନ ସାଥୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମଣିଷ ଜୀବନରେ ବିଷ କ'ଣ? ପ୍ରଭୁ ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଉତ୍ତର ଦେଲେ, ପ୍ରତ୍ୟେକ ବସ୍ତୁ ଯାହା ମଣିଷ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଉପଲବ୍ଧ ହୁଏ, ତାକୁ ମଣିଷ ଜୀବନରେ ଅହଂ ସ୍ୱରୂପ ବିଷ ଆଣିଦିଏ। ଉଦାହରଣ ସ୍ୱରୂପ ଧନ, ବଳ, ଭୋକ, ଲାଳସା, ଅଭିମାନ, ଅହଙ୍କାର, ଆଳସ୍ୟ, ହିଂସା, ପ୍ରେମ ହେଉ କି ଘୃଣା, ଆବଶ୍ୟକତା ଠାରୁ ଅଧିକ ବସ୍ତୁ ଜୀବନରେ ବିଷ ଭରି ଦେଇଥାଏ। କର୍ମ କର, କର୍ମେ ନାହିଁ ବଡ଼ ସାନ, କର୍ମ ତ ସାକ୍ଷାତ ଈଶ୍ୱର। କର୍ମକୁ ନିନ୍ଦା ଯେ କରଇ, ତାଠୁ ପାପୀ ଏ ଜଗତରେ ନାହିଁ। ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଜଳଠାରୁ ପତଳା କ'ଣ ଅଛି? ଭୂମିଠାରୁ କିଏ ଭାରୀ ଅଟେ ଏବଂ କିଏ ଅଗ୍ନିଠାରୁ ପ୍ରଖର ଅଟେ, ଆଉ କିଏ କଜଳଠାରୁ କଳା ଅଟେ? ଶ୍ରୀକୃଷ୍ଣ ସ୍ମିତ ହସି ଉତ୍ତର ଦେଲେ, ପିତାମହ, ଜଳଠାରୁ ପତଳା ଜ୍ଞାନ ଅଟେ, ପାପ ଭୂମିଠାରୁ ଭାରୀ, କ୍ରୋଧ ଅଗ୍ନିଠାରୁ ପ୍ରଖର ଅଟେ ଓ କଳଙ୍କ କଜଳଠାରୁ କଳା। ଭାଗ୍ୟ ମଣିଷ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳେଇ ପାରେନା, କିନ୍ତୁ ଗୋଟେ ଠିକ୍ ନିଷ୍ପତ୍ତି ମଣିଷର ଭାଗ୍ୟ ବଦଳାଇ ଦିଏ। ଦୁନିଆକୁ ଆସିବାର ଖବର 9 ମାସ ଆଗରୁ ଜଣାପଡ଼ିଯାଏ, କିନ୍ତୁ ଦୁନିଆରୁ ଯିବାର ଖବର 9 ସେକେଣ୍ଡ ଆଗରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ଅହଙ୍କାର, ରାଗ, ଈର୍ଷା, ଗର୍ବ ଛାଡ଼ି ହସ ଖୁସିରେ ରହିବା ଶିଖନ୍ତୁ। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଯଦି କେହି ତୁମକୁ କେବଳ ତାର ଦରକାର ବେଳେ ଖୋଜୁଛି, ତେବେ ଏଥିରେ ଖରାପ ଭାବ ନାହିଁ, କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଏ, ଲୋକେ ଆଲୁଅ ଖୋଜିଥାନ୍ତି। ଏ କଳିଯୁଗରେ ତୁମେ ଯାହା ପାଇଁ ଯେତେ ଭଲ କାମ କର ନା କାହିଁକି, ଦିନେ ନା ଦିନେ ସେ ପ୍ରମାଣ କରିଦେବ ଯେ ତୁମେ ଖରାପ ବୋଲି। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟର ବ୍ୟବହାର ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଏ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ। ଆଉ ଯିଏ ସବୁକିଛି ଭୁଲିଯାଏ, ସେ ବଡ଼ ସୁଖୀ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।